ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 26 July, Saturday. 26 number ହେଉଛି ଶନି ଭଗବାନଙ୍କ ନମ୍ବର। ଆଜି ଶନିବାର ଅଛି। ଆଜି ଶନିବାର, ରାହୁ କେତୁ ଶନି ଭଗବାନଙ୍କର ଦିନ ଅଛି। ଦ୍ୱିତୀୟ ଚନ୍ଦ୍ର ଅଛି ଆଜି। ଆଜି ଶ୍ରାବଣ ଶୁକ୍ଳ ପକ୍ଷ ଆରମ୍ଭ ହେଇଯାଇଛି ପ୍ରତିପଦାରୁ। ଆଜି ସିଦ୍ଧି ଯୋଗ ଅଛି ସକାଳ 5ଟା 31 ପର୍ଯ୍ୟନ୍ତ। ଏଇ ସିଦ୍ଧି ଯୋଗରେ ଆପଣ ଭୋରୁ ଭୋରୁ, ଶନିବାର ଅଛି, ଯଦି ଅଶ୍ୱତ୍ଥ ଗଛ ମୂଳେ ଗଙ୍ଗା ଜଳ କଳା ରାଶି, ସୂର୍ଯ୍ୟ ଉଦୟ ପୂର୍ବରୁ ସିଦ୍ଧି ଯୋଗ ପ୍ଲସ ଶନିବାର ଅଛି, ଆପଣ ଗଙ୍ଗା ଜଳକୁ ଢାଳିବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରିକି ଆପଣ ଅଶ୍ୱତ୍ଥ ଗଛ ମୂଳରେ ଢାଳିବେ। ଅଶ୍ୱତ୍ଥ ଗଛକୁ ପରିକ୍ରମା କରିବେ 8 ଥର। 8 ଥର ଢାଳିବେ, 8 ଥର ପରିକ୍ରମା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ ଆଉ ଶନି ଭଗବାନଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି ଶୁକ୍ରାଚାର୍ଯ୍ୟ ଦିନ 8ଟା 56ରେ ମିଥୁନକୁ ଚଳିବେ। ଶୁକ୍ରାଚାର୍ଯ୍ୟ ତାଙ୍କ ସ୍ୱଗୃହରେ ଅଛନ୍ତି, ଏବେ ଏଇକ୍ଷଣି ମିଥୁନକୁ ଆସିଯିବେ। ଏ ମିଥୁନକୁ ଆସିଲେ ଆହୁରି ଶୁଭ ଫଳ ପ୍ରାପ୍ତି ହବ, କାରଣ ଏ ହଉଛି ଗୋଟେ କମ୍ୟୁନିକେସନ ଘର। ଶୁକ୍ର ହଉଛନ୍ତି। ଏବେ ସବୁ ସଫ୍ଟୱେୟାର ବହୁତ ଡେଭଲପ ହବ। ବହୁତ ଲୋକ ଅନଲାଇନରେ, ୟୁଟ୍ୟୁବରେ ସବୁ ପୋଷ୍ଟ କରିବେ, ଫୋନ କିଣିବେ ସବୁ। ଏବେ ସବୁ କଷ୍ଟଲି ଫୋନ ବହୁତ ଲୋକଙ୍କର, ଯୋଉ ସବୁ ଯେମିତିକି ଆଇଫୋନ ଫୋନ କିଣିବା ପାଇଁକି ବହୁତ ସମସ୍ତେ ଟ୍ରାଏ କରିବେ, ଫୋନ ଚେଞ୍ଜ କରିବେ, ଫୋନ କିଣିବେ। ତ ଫୋନକୁ ନେଇକି ସମସ୍ତେ ଏବେ କ୍ରେଜି ରହିବେ। ଏବେ ଏଇକ୍ଷଣି ଯାହା ସହିତ କିଛି କମ୍ୟୁନିକେସନ ହେଇପାରୁନଥିଲା, ହବାକୁ ଚାହିଁବେ। ଲ୍ୟାପଟପ୍ ବି କିଣିବେ, କମ୍ପ୍ୟୁଟର ସବୁ କିଣିବେ, ଡେସ୍କଟପ୍, ଲ୍ୟାପଟପ୍, ଯାହା ଯୋଉଟା ଆବଶ୍ୟକ ଏବେ ସବୁ କିଣିବେ। ଆଉ ଶୁକ୍ରାଚାର୍ଯ୍ୟ ଯେହେତୁ ଅଛନ୍ତି, ବହୁତ କଷ୍ଟଲିର ସବୁ କିଣିବା ପାଇଁ କି ଚାହିଁବେ ଏବେ। ଯେତେବେଳେ ସବୁ ଫୋନ କିଣୁଛନ୍ତି, ଲ୍ୟାପଟପ୍ ସାମାନ ସବୁ କିଣୁଛନ୍ତି, କିଣିକି ସାଙ୍ଗେ ସାଙ୍ଗେ ଆଣିକି ଖୋଲିବେନି। ଆଗ ଫାଷ୍ଟ ତା ଦେହରେ ଟିକେ ହଳଦୀ ଲଗେଇଦେବେ। ତାକୁ ସବୁବେଳେ ଇଲେକ୍ଟ୍ରୋନିକ ସାମାନକୁ ଟ୍ରାଏ କରନ୍ତୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ରଖିବା ପାଇଁ କି। ଉତ୍ତର ପଶ୍ଚିମରେ ଫୋନ ଜିନିଷ ସାମାନ ରଖିଲେ ଜଲ୍ଦି ଖରାପ ହେଇଯାଏ। ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରିବା, ପୂଜା କରିବା, ଅର୍ଘ୍ୟ ଦବା ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଅଛି ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା ଦିବସ ମଧ୍ୟ ଅଛି। କାର୍ଗିଲ ବିଜୟ ଦିବସ ମଧ୍ୟ ଆଜି ଅଛି। ଓଡ଼ିଶା ହାଇକୋର୍ଟର ପ୍ରତିଷ୍ଠା ହେଇଥିଲା 26/7/1948 ମସିହାରେ। ଆଜି ହେନ୍ତାଳ ଦିବସ ମଧ୍ୟ ଅଛି, ଆନ୍ତର୍ଜାତୀୟ ହେନ୍ତାଳ ଦିବସ। ବହୁତ ଇଭେଣ୍ଟ ସବୁ ଆଜି ଦିନରେ ଅଛି। ଶନିବାର ଅଛି, ତ ଆପଣ କର୍ମଚାରୀ ଯଦି ପ୍ରୋବ୍ଲେମ ହଉଛି, ଆପଣ ଆଜି ଶନିବାର କର୍ମଚାରୀ ରଖିଲେ ଭଲ। ଲଙ୍ଗ ଟର୍ମ ପାଇଁ କି କୌଣସି କାମ କରିବା ବହୁତ ଭଲ। ଘର ସିଫ୍ଟ କରିବା, କିଛି ସାମାନ କିଣିବା, ଏସବୁ ଶୁଭ ହେଇଥାଏ। ଲଙ୍ଗ ଟର୍ମ କାମ କଲେ ଶନିବାର ଶୁଭ ହେଇଥାଏ। ବହୁତ ବ୍ୟକ୍ତି ଶନିବାରକୁ ମ୍ୟାରେଜ କରିବା ପାଇଁ କି ପସନ୍ଦ କରିନଥାନ୍ତି, କିନ୍ତୁ ଶନିବାର ମ୍ୟାରେଜ ହେଲେ ଲଙ୍ଗ ଟର୍ମ ଚାଲେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 20, ସୂର୍ଯ୍ୟାସ୍ତ 6ଟା 25। ଆଜିର ଶୁଭ ସମୟ 10ଟା 15ରୁ 1:10, ସନ୍ଧ୍ୟା 8ଟା 34ରୁ 10ଟା 47। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ଶୁଭ ସମୟରେ ଆପଣ କିଛି ସାମାନ କିଣାକିଣି କରିପାରିବେ, କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ, ମନ୍ତ୍ର ଜପ କରିପାରିବେ। ଯୋଉଟା ଚାହୁଁଛନ୍ତି ସେଇ ଦିଗରେ ଆପଣ ଆଜି ଚିନ୍ତନ ବି କରିପାରିବେ। ରାହୁ କାଳ ଆଜିର 8ଟା 38ରୁ 10ଟା 15, କାଳବେଳା ସକାଳ 5ଟା 24ରୁ 7ଟା 1, ପୁନଶ୍ଚ 4ଟା 44ରୁ 6ଟା 22, ବାରବେଳା 1:30ରୁ 3ଟା 7। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନିଦେବଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ଯେଉଁ ସବୁ ଚିନ୍ତା କରିବେ, ଯେଉଁ କାମ କରିବାକୁ ଚାହିଁବେ, ସେଇ କାମ ରିଲେଟେଡ଼ ଆପଣଙ୍କର ଆଜି କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି କିଛି ଆଗକୁ ବଢ଼ିବ, ଆପଣଙ୍କର ପ୍ଲାନିଂ ଆଗକୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ନହେଲେ ପଶୁ ଏନି ଆନିମାଲକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି କିଛି ମିସିଂ ଫିଲ୍ କରିବେ। କୌଣସି ନିଜ ଲୋକକୁ ନେଇକି ବହୁତ ଆଟାଚମେଣ୍ଟ ଥିଲା, ତାଙ୍କୁ ନେଇକି ଆପଣ ଆଜି କିଛି ମିସ୍ ଫିଲ୍ କରିବେ। ତା ସହିତ କୌଣସି ସାମାନର ମଧ୍ୟ ହେଇପାରେ। ଆଜି ଶୁଣିବେ କିଛି ସନ୍ଧ୍ୟାବେଳକୁ ଆପଣ କିଛି ଲସ୍ ଫିଲ୍ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ନେଇକି ଆଜି ଆପଣ ଟିକେ ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ, ଯେମିତି ଫିଲ୍ କରିବେ। ଇଭିନିଂ ଆୱାରକୁ ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, କିଛି ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ ଯିବେ। କୌଣସି ଜିନିଷକୁ ନେଇକି, କୌଣସି କଥାକୁ ନେଇକି ଯଦି ଡିଷ୍ଟର୍ବ ଅଛନ୍ତି, ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ ଟିକେ। ଆପଣ ଅପରାହ୍ନ 4ଟା ପରେ ପରେ ସିଚୁଏସନ୍ ଆପଣଙ୍କର ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି blue colour, light blue colour। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, ଆଜି ବହୁତ ପ୍ରକାର ହାପନିଂ ହବ ଆପଣଙ୍କର, ବହୁତ ଇଭେଣ୍ଟ, ବହୁତ ପ୍ରକାର ଇଭେଣ୍ଟ ହବ ଆପଣଙ୍କର ଲାଇଫରେ। ଆପଣ ପାରିବାରିକ ଲାଇଫ ଭଲ ରହିବ। ଆପଣ ଆଜି ଘର ସହିତ ବାହାର ସହିତ ବହୁତ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି କରିବା ପାଇଁ କି ପ୍ରୟାସ କରିବେ। ଇଭିନିଂ ଆୱାରରେ କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢିଯିବ। ତ କୌଣସି ମ୍ୟାଟର ଆଜି ଅନସଲ୍ଭ ରହିବ। ଯାହା କରିବା କଥା ଫାର୍ଷ୍ଟ ହାଫରେ କରିନିଅନ୍ତୁ। ସେକେଣ୍ଡ ହାଫରେ ଆପଣ ମାଇଣ୍ଡ ଡିଷ୍ଟର୍ବ ହବ। ରାତ୍ରରେ ଆଜି ବହୁତ କଥା ମାଇଣ୍ଡକୁ ଆସିବ। କିଛି ଗୋଟେ ହଠାତ୍ କୌଣସି ମେସେଜ ମିଳିବ, ଯୋଉଟା କି ଆପଣ ତାକୁ ଆପଣ ନେଇକି ଡିଷ୍ଟର୍ବ ରହିବେ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ସିଂହ ରାଶି, ଆଜି ଆପଣଙ୍କର ପାଦରେ ମାଡ଼ ହେଇପାରେ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣ କିଣାକିଣି କରିବେ। କୌଣସି କଥାକୁ ଆପଣ ଆଜି ଟିକେ ଅଲଗା ଭାବରେ ଆନାଲିସିସ୍ କରିକି ମାଇଣ୍ଡ ଆଜି ଡିଷ୍ଟର୍ବ ହବ। କେୟାରଫୁଲ ରହିବେ ରାସ୍ତାରେ ଯିବା ସମୟରେ। ଏକ ପ୍ରୋବ୍ଲେମ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ ଆଜି ଲେଟ୍ରେ। ପେସେନ୍ସ ରଖିକି କାହାକୁ ଯଦି ସାକ୍ଷାତ କରିବାକୁ ଅଛି, ସେକେଣ୍ଡ ହାଫ୍ରେ କରନ୍ତୁ। ସନ୍ଧ୍ୟା ବେଳକୁ ଆପଣଙ୍କର ସିଚୁଏସନ୍ ପୁରା ଚେଞ୍ଜ ହେଇଯାଇଥିବ, ମାଇଣ୍ଡ ସେଟ୍ ବି ପୁରା ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୁରା ଛିଟ କଲର। ଆଜି ବହୁତ ଛିଟ ପ୍ରିଣ୍ଟ ବାଲା ଡ୍ରେସ୍ ଆଜି ପିନ୍ଧନ୍ତୁ। ଗଣେଶ ଭଗବାନଙ୍କୁ ଲଡୁ ଚଢ଼େଇକି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କନେକ୍ସନରୁ ଆପଣଙ୍କୁ କିଛି ଲାଭ ମିଳିବ। କାମ ବି ଭଲରେ ହେଇଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ବି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯେମିତି କର୍ମ କରିବେ, ସେମିତି ରେଜଲ୍ଟ ବି ଆପଣଙ୍କୁ ମିଳିଯିବ। ଆପଣଙ୍କର କୌଣସି ମନର କଥା ଆଜି ପୂରଣ ହେବ। ବହୁତ ଭଲ ଦିନ ଅଛି। ମାଇଣ୍ଡ କେବଳ ଡିଷ୍ଟର୍ବ ହେବ, ଏଇଟା ନ୍ୟାଚୁରାଲି ଆପଣଙ୍କ ପାଇଁ କି। ଷ୍ଟିଲ୍ ଆପଣ ଆଜି କୌଣସି ମ୍ୟାଟରକୁ ହାଲକା ଭାବରେ ନେବା ପାଇଁ କି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବର୍ଷା ଜଳ ମିଳିଗଲେ ବର୍ଷା ଜଳ ବି ଅର୍ପଣ କରନ୍ତୁ। ତୁଳା ରାଶି, ଆପଣ ଆଜି ବହୁତ ବିଜି ସିଡ୍ୟୁଲ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କର୍ମ ଆଜି ଆପଣଙ୍କର ଗୁରୁ। ଆପଣ ଅବଶ୍ୟ କର୍ମରୁ ଲାଭ ମିଳିବ। ଇଭିନିଂ ଆୱାରରେ ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି କିଛି ରିଲାକ୍ସ ରହିବେ, କିନ୍ତୁ ଆଜି ବହୁତ ମେହନତ କଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଆପଣ ଆଜି କଜଳ ଲଗାନ୍ତୁ। ଝିଅମାନେ ତ କଜଳ ଆଖିରେ ଲଗେଇଦେବେ, ପୁଅମାନେ ଆପଣ ଲଗେଇବେ। ନ ଲଗେଇ ପାରିଲେ ଆପଣଙ୍କର ବଡ଼ିର କୌଣସି ପାର୍ଟରେ କଜଳ ଲଗେଇ ପାରିବେ, କାନର ପଛରେ ଲଗେଇ ପାରିବେ, ଚୁଟିରେ ଭିତରେ ବି ଲଗେଇ ପାରିବେ। ଆଜି ଆଉ କଜଳ ଲଗେଇଲା ବେଳେ ଓଂ ସଂ ଶନିଶ୍ଚରାୟ ନମ ଜପ କରିକି ଲଗାନ୍ତୁ। ବିଛା ରାଶି, ଭାଗ୍ୟର ଗୋଟେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଯାତ୍ରା ବି କରିବେ, କାମ ବି ଭଲରେ ହେଇଯିବ। ବସ୍ଙ୍କ ସହିତ ଆଜି କିଛି ଡିସ୍କସନ୍ କରିପାରନ୍ତି। ଯଦି ପ୍ଲାନିଂ ଅଛି ବୁଲି ଯିବା ପାଇଁ କି, ଇଏ ବହୁତ ଭଲ ରହିବ। ଆପଣ ଆଜି କୌଣସି ଉଦ୍ୟୋଗ ଏଫର୍ଟ ବା ଆପଣଙ୍କର ଆଜି ଗୋଟେ କାମରେ ଟ୍ରାନ୍ସଫର ହବ।
ଆପଣଙ୍କର କ୍ୟାରିୟରର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି କିଛି ଖାଦ୍ୟ ପଶୁମାନଙ୍କୁ ଦିଅନ୍ତୁ। ଧନୁରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ। କିଛି କିଣାକିଣି କରିବେ, ସାକ୍ରିଫାଇସ୍ କଲା ପରେ ଯାଇକି ମିଳିବ। କୌଣସି କଥାକୁ ଆଜି ଜାଣିପାରିବେ। ଖାଇବା ପିଇବାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାର ନିଅନ୍ତୁ। ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କର ଅଗ୍ନି ପ୍ରତି ଆଜି ସତର୍କ ରୁହନ୍ତୁ। ସେକେଣ୍ଡ ହାଫ୍ ବେଳକୁ ସିଚୁଏସନ୍ ଚେଞ୍ଜ ହେଇଯିବ। ବଡ଼ ରିସ୍କ ଷ୍ଟେପ୍ ଫାର୍ଷ୍ଟ ହାଫ୍ରେ ନ ନେଇକି ସେକେଣ୍ଡ ହାଫ୍ରେ ନିଅନ୍ତୁ। ଆପଣ ଆଜି କିଛି ସତ୍ୟକୁ ଅନୁସନ୍ଧାନ କରିବେ ବା ଜାଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ସ୍ନାନ ଜଳରେ ହଳଦୀ ଆଉ ତେଲ ପକେଇକି ସ୍ନାନ କରନ୍ତୁ। ମକର ରାଶି, ରିଲେସନ୍ ଆଜି ଭଲ ରହିବ। କାମ କିଛି ଆଗକୁ ବଢ଼ିବ। ଲୋକଙ୍କ ସହିତ ଡିଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିନେବେ। କିନ୍ତୁ ମନେ ରଖନ୍ତୁ, ଶୁଭ କାର୍ଯ୍ୟ ଶୀଘ୍ର କରିବା ଜରୁରୀ, ନହେଲେ କାମ ହେଳା କଲେ ଭେଳା ବୁଡ଼େ। ଆପଣଙ୍କୁ ଲେଟ୍ରେ ହଁ କହିଥିବା ଲୋକ ନା କହିଦେବେ, କାମ ଅଟକିଯିବ। ସେ ସନ୍ଧ୍ୟା ପରେ ପରେ କିଛି ପ୍ରୋବ୍ଲେମ ଆସିବ, ହେଲ୍ଥର ହଉ, ଗୋଡ଼ ବାଡ଼େଇ ହେଇଯିବା ହଉ, ଅର୍ କୌଣସି କାମକୁ ନେଇକି କିଛି ମେସେଜ ମିଳିବ, ଶତ୍ରୁତା ହେଇପାରେ। ଅନନେସେସରି କଥାରେ ଆଜି ପଶିବେ ନାହିଁ ଲେଟ୍ ଆୱାରରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଳା ତୁଳସୀ। କୁମ୍ଭ ରାଶି, ଆପଣଙ୍କର ସହିତ ଯେଉଁ ପ୍ରୋବ୍ଲେମ ଚାଲିଛି, ଏ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ ଅପରାହ୍ନ 4ଟା ପରେ ପରେ। ଆପଣ ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ, କାହା ସହିତ ମନାନ୍ତର ହେଇପାରେ, କିଛି ଇସ୍ୟୁ ହେଇପାରେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତୁବେ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ପିଲାଙ୍କ ସହିତ, ନିଜ ସହିତ ଖୁସି ରହିବେ। ହଠାତ୍ କିଛି ନ୍ୟୁଜ୍ ମିଳିବ, କିନ୍ତୁ ଏଇ ଖୁସିରେ କାହାର ନଜର ଲାଗିଯାଇପାରେ। ଯେମିତି ଆପଣଙ୍କର ଅପରାହ୍ନ ପରେ ପରେ, ସନ୍ଧ୍ୟା ପରେ ପରେ କିଛି କାହା ସହିତ ଶତ୍ରୁତା ହେଇପାରେ, ଭଲରୁ ମନ୍ଦ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ ହେଇପାରେ, ନିଜେ ସବୁ କରିବାକୁ ପଡ଼ିବ। ମହିଳାମାନେ ଆଜି ଆପଣଙ୍କର ମେଡ୍ ଆସିବାର ନ ଆସିବେନି, ରହିଯିବେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ ଲେଟ୍ ଆୱାରରେ। ହେଲ୍ଥର କେୟାର ନିଅନ୍ତୁ। ରାତ୍ରରେ ବହୁତ କଥା ମାଇଣ୍ଡକୁ ଆସିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣି ନିଅନ୍ତୁ। 108 ବାଲା ସନ୍ଧ୍ୟା ବେଳରେ ଆଳତି କରୁଛନ୍ତି, ଆଳତିରେ କର୍ପୂର ପକେଇ ଦେଇକି ଆଳତି କରନ୍ତୁ। ଆପଣଙ୍କର ବହୁତ ନେଗେଟିଭ ଜିନିଷ ଦୂର ହେଇଯିବ। କୁହାଯାଏ ଶନିବାର ସ୍ପିରିଟ ମାନଙ୍କର ବେଶୀ ଆକ୍ଟିଭ ହେଇଯାଆନ୍ତି। ଆପଣ ଶନିବାର ଦିନ ମୁହଁ ସନ୍ଧ୍ୟା ବେଳେ ଟିକେ ଯୋଉଟା ସବୁ ବର୍ଡରକୁ ଆସିବେନି, ଓଳି ମୂଳ କୁହନ୍ତି, ଛାତ ଉପରେ ବୁଲିବା କଥା ନୁହେଁ, ଓସ୍ତ ଗଛ ମୂଳକୁ ତ ପୂଜା କରାଯାଏ। ସ୍ପେଶାଲି ଶନିବାର ପୂଜା କରାଯାଏ। ଦୀପ ଜଳିକି ଆପଣ ଯେତେବେଳେ ମନ୍ତ୍ର, ଓಂ ମନ୍ତ୍ର କରିବେ, ନେଗେଟିଭ ଆତ୍ମା ଆସିବେନି, ପଜିଟିଭ ଆତ୍ମା ଆସନ୍ତି। ଶନିବାର ନେଗେଟିଭ, ପଜିଟିଭ, ପିତୃଲୋକ ସବୁ ଆତ୍ମା ବହୁତ ଆକ୍ଟିଭ ହେଇଯାଆନ୍ତି। କିନ୍ତୁ ଶ୍ମଶାନ ଜାଗାରେ ଆପଣ ସେଇଠି ଯାଇକି ଶନିବାର ପୂଜା କରନ୍ତୁ ନାହିଁ। ଯୋଉଠି ପୂଜା ହଉଛି ଅଶ୍ୱତ୍ଥ ବୃକ୍ଷ ମୂଳ, ମନ୍ଦିର ପାଖରେ, ସେଇ ଜାଗାରେ ଆପଣ ପୂଜା କରନ୍ତୁ, କୌଣସି ପ୍ରୋବ୍ଲେମ ହେବ ନାହିଁ। ଶନିବାର ଦିନ ଦାନ କରିବା ଗରିବ ଲୋକଙ୍କୁ, ରାସ୍ତା କଡ଼ ଲୋକଙ୍କୁ, ଶନିଙ୍କର କୃପା ମିଳିଥାଏ। ଓଂ ସଂ ଶନିଶ୍ଚରାୟ ନମ ଜପ କରିକି ଶମି ପତ୍ର ଛିଣ୍ଡେଇବେ, ନମସ୍କାର କରିବେ। ତାପରେ କହିବେ, ପ୍ରଭୁ ନମ ମହାଦେବଙ୍କ ପାଇଁ ନଉଛି। ଆଣିକି ଶମି ପତ୍ରକୁ ଆପଣ ମହାଦେବଙ୍କୁ ଅର୍ପଣ କଲେ ଶନିବାର ମନସ୍କାମନା ବି ପୂର୍ଣ୍ଣ ହୁଏ। ଧନ୍ୟବାଦ।